ପ୍ରଦାନ କରିଛନ୍, ତାର ସାଙ୍ଗେ ସାଙ୍ଗେ କଳାକାରମାନଙ୍କୁ ପ୍ରୋତ୍ସାହନ ରାଶି ବି ପ୍ରଦାନ କରିଛନ୍। ସେଥିଲାଗି ଆମେ କଳାକାର ସମିତି ତରଫରୁ, ଆମେ କଳାକାରମାନଙ୍କ ତରଫରୁ ମୁଇଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛେ। ଆଉ ଏଇଟା ଯେନ୍ ସୁଲଳିତ ଢଙ୍ଗରେ ଯେନ୍ ସବୁ କାର୍ଯ୍ୟକେ ସମ୍ପାଦନ କରୁଛନ୍ ସମ୍ପାଦକ ମହୋଦୟ ଆମର ଶ୍ରୀମାନ ସୁରେଶ ଶତପଥୀ ମହୋଦୟ।
ଆଜି ଇଏ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ର ତାର ଯେନ୍ କଳାକାରମାନେ ଅଛନ୍, କଳାକାର ଚୟନ ବି ସରିଯାଇଛେ। ଆଉ କଳାକାର ଚୟନ ସରିଲା ପରେ ଆମର ଇ ଜାଗାରେ କଲ୍ୟାଣ ମଣ୍ଡପରେ ଆଖଡ଼ା ଆଜି 6 ନମ୍ବର ଦିନ ହେଉଛି। ମୁଇଁ ବିଧାନସଭାରେ ଥିଲି। ବିଧାନସଭାରୁ ଆସିଲା ପରେ ଆଜି ଗୋଟେ ଛୁଟିରେ ଆସିଲା ପରେ ଆଜି ତାଙ୍କର ସାଙ୍ଗରେ ଆଜି କଥାବାର୍ତ୍ତା ହେବାର୍ ଲାଗି, ତାଙ୍କର ସାଙ୍ଗେ ଭେଟ ଘାଟ ହେବାର୍ ଲାଗି ତାଙ୍କୁ ଡାକିଥିଲି। ଆପଣମାନଙ୍କୁ ବି କହିଥିଲି ଆସବାର୍ ଲାଗି। ଆହୁରି ଆମର ଯେନ୍ମାନେ ଧନୁଯାତ୍ରା କମିଟିର ସଦସ୍ୟମାନେ ଅଛନ୍, ସେମାନଙ୍କୁ ବି କହିଥିଲି ଯେ ଥରେ ଆମର ଭେଟ ଘାଟ ହଉ, ଯାତ୍ରା କେନ୍ତେକିରି କର୍ମା ଆଉ କଳାକାରମାନଙ୍କୁ କେନ୍ତେକିରି ଟିକେ ଉତ୍ସାହିତ କର୍ମା। ସେ ପ୍ଲାନିଂରେ ମୁଁ ଆସିଥିଲି। ସମସ୍ତଙ୍କର ସାଙ୍ଗରେ ଆଜି ଭେଟ ଘାଟ ହେଲା ପରେ ମୁଁ ଫେର ଭୁବନେଶ୍ୱର ଯିମି। ଆଉ ଆପଣ ଜାଣିଥିବେ ଯେ ଇଏ ଧନୁଯାତ୍ରା ଧନୁ ଆଉ ଧାନର ଆଉ ବୁଣାକାରମାନଙ୍କର ଜିଲ୍ଲା ଆମର ଜିଲ୍ଲା। ଇଏ ତିନିଟାକେ ପ୍ୟାରାଲାଲି କେନ୍ତେକିରି ଆଗକେ ନେମା, ଏଇଟା ଆମର ପରିଚୟ। ଆମେ ବାହାରକେ ଗଲେ ଧନୁଯାତ୍ରା ନାଁରେ ଆମେ ଲୋକମାନଙ୍କର ସାମ୍ନାରେ କଥା ହେଉଛୁ। ଲୋକମାନେ ବି କହୁଛନ୍ ଯେ ଯେନ୍ ଜାଗାରେ ଧନୁଯାତ୍ରା ହେସି କେଁ ବୋଲିକିରି। ଆପଣ ଦେଖିଥିବେ ଧନୁଯାତ୍ରା ଆମେ ଗୋଟେ ଟାଇମ୍ରେ କହୁଥିଲା ଯେ ଏଇଟା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବୋଲିକିରି। ଗଲାଥର ଆମେ ଓଡ଼ିଶାର ସବୁ ଜାଗାରେ ଆମେ LED ମାଧ୍ୟମରେ ଲୋକକୁ ଜଣାଲା। ପ୍ରବାସୀୟ ଭାରତୀୟମାନେ ଆସିଥିଲେ, ସୌଭାଗ୍ୟବଶତଃ ସେଦିନ 3 ଦିନ ଓଡ଼ିଶା ଭୁବନେଶ୍ୱରରେ ଥିଲେ। ସେମାନଙ୍କୁ ବି ଆମେ LED ମାଧ୍ୟମରେ ଧନୁଯାତ୍ରା ଦେଖେଇକିରି ଧନୁଯାତ୍ରାର ମାନ ମର୍ଯ୍ୟାଦାଟାକେ ଆମେ ବଡ଼ କରିଥିଲା। ଏଥର ଆହୁରି ରାଜ୍ୟ ସରକାର ସାଙ୍ଗରେ କଥାବାର୍ତ୍ତା ହେଇଛି। ରାଜ୍ୟ ସରକାରଙ୍କର ଗୋଟେ ମିଟିଂ ମାନ୍ୟବର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ଯିଏକି କଲଚରାଲ ଡିପାର୍ଟମେଣ୍ଟର ମନ୍ତ୍ରୀ ଅଛନ୍, ତାଙ୍କ ନେତୃତ୍ୱରେ ଗୋଟେ ଅଲରେଡ଼ି ସରକାରୀ ସ୍ତରରେ ଗୋଟେ ମିଟିଂ ହେଇଥିଲା, ଯେନ୍ଟାକି ରାଜ୍ୟର ସବୁ ଅଧିକାରୀମାନେ ଥିଲେ, ସଂସ୍କୃତି ବିଭାଗର, ଜିଲ୍ଲାର କଲେକ୍ଟର ସାଙ୍ଗରେ ସବୁ ବିଭାଗୀୟ ଅଧିକାରୀମାନେ ଥିଲେ, ଇଏ ଧନୁଯାତ୍ରାର ଆମର ସମ୍ପାଦକ ମହୋଦୟ ବି ଥିଲେ। ଆମେ ଜିଲ୍ଲାର 4 5 ବିଧାୟକ ଥିଲୁ ଆଉ MP ବି ଦିଲ୍ଲୀରୁ ଯୋଡ଼ି ହେଇଥିଲେ। ଆଉ ସେ ଜାଗାରେ ନିଷ୍ପତ୍ତି ବି ନିଆ ହେଲା ଯେ ଧନୁଯାତ୍ରାକେ କେନ୍ତାକିରି ଆହୁରି ଆକର୍ଷିତ କରାହେବା। ଯେନ୍ ଜାଗାରେ ଓଡ଼ିଆ ବେଶୀ ରହୁଛନ୍, ସୁରଟ, ବେଙ୍ଗଲୋର, ବମ୍ବେ, ଯେନ୍ ଯେନ୍ ଜାଗାରେ ରହୁଛନ୍, ଓଡ଼ିଆ ଜାଗାରେ ଆମେ LED ମାଧ୍ୟମରେ ଏଥର ଧନୁଯାତ୍ରା ଦେଖାମା, ଗୋଟେ ନୂଆ କନସେପ୍ଟ କରିଛୁ। ଆଉ ଓଡ଼ିଶାର ସବୁ ହେଡ଼କ୍ୱାର୍ଟରରେ LED ମାଧ୍ୟମ LED ଲାଗ୍ବା, ଭୁବନେଶ୍ୱରରେ 2 3ଟା ଜାଗାରେ ଲାଗ୍ବା। ଧନୁଯାତ୍ରାର ଲାଇଭ୍ ଟେଲିକାଷ୍ଟ ହେବା, ତାର ୱେବସାଇଟ୍ ହେବା, ଇ ପ୍ରକାର ଚିନ୍ତା ଚାଲିଛେ। ଆଉ ବିଭିନ୍ନ ଇ ମାଧ୍ୟମରେ ଆମେ ବିକାଶର କାମ କର୍ମା, ବିକାଶର କାମ ହେବା। ଗତ ଥର ଯାହା ଯାହା ବିକାଶର କଥା ହେଇଥିଲା, ଏଥର ଧନୁଯାତ୍ରା ହେବାର ଆଗରୁ ତାର ଟେଣ୍ଡର ଫ୍ଲୋଟ୍ ବି କରାମା। କିଛି ଟେକ୍ନିକାଲ ଯେନ୍ ଜାଗାରେ ଡିଫେକ୍ଟ ଅଛି ସେଟାକେ ଠିକ୍ କରିକିରି ଟିକେ ଲେଟ୍ ହେଇପାରେ, ନୂଆ ନୂଆ ଫେର୍ ଆଗକେ ବଢ଼ମା। ଆଉ ନିଶ୍ଚିତ ଭାବରେ ଇଏ ଯାତ୍ରା ସଫଳ ହେବା, ଏଇଟା ଭଗବାନ ଠାରେ ମୋର ପ୍ରାର୍ଥନା। ଆଉ ଅନୁଦାନଟା ଗତ ଥର କଲଚରାଲ ଡିପାର୍ଟମେଣ୍ଟ 1 କୋଟି ଟଙ୍କା ଅନୁଦାନ ଦେଇଥିଲେ, ଯେନ୍ଟାକି 50 ଲକ୍ଷ ଟଙ୍କା ଆପଣଙ୍କର ଜିଲ୍ଲା ଆଡ଼ମିନିଷ୍ଟ୍ରେସନକେ ଦେଇଥିଲେ। ଆଉ 50 ଲକ୍ଷ ଟଙ୍କାରେ ଆପଣ ଯେନ୍ 170 ଜଣଙ୍କୁ କଳାକାରମାନଙ୍କୁ ଦେଲେ, ୱେବସାଇଟ୍ ହେଲା, ଆଉ ଆପଣଙ୍କର ଯେନ୍ ଏହା ଯାହା ଯାହା କଥା କହିଲି, ଇଏ ସବୁ 50 ଲକ୍ଷ 60 ଲକ୍ଷ କେତେ ଗୋଟେ ଖର୍ଚ୍ଚ ଗଭର୍ଣ୍ଣମେଣ୍ଟ କରିଛି ସେଟା। ଇଏ ଥର ସେଟା ଆଉ 50 ଲକ୍ଷ ଟଙ୍କାକେ ବଢ଼େଇଛନ୍। ଜିଲ୍ଲା ଆଡ଼ମିନିଷ୍ଟ୍ରେସନକେ 1 କୋଟି ଦେବେ, ବାକି ଯାହା ଖର୍ଚ୍ଚ ହେବା 1 କୋଟି ବାହାରେ 50 ହଉ, 60 ହଉ, 70 ହଉ, ସେଟା ଗଭର୍ଣ୍ଣମେଣ୍ଟ ସେଇ ଭୁବନେଶ୍ୱର ଲେଭେଲରେ ଖର୍ଚ୍ଚ ହେବେ। ଆଉ ଆପଣଙ୍କର ମୋର କଥାବାର୍ତ୍ତା ହେଇଛେ ଇଏ ଟୁରିଜମ୍ ଡିପାର୍ଟମେଣ୍ଟ ବି 25 ଲକ୍ଷ ଅଲରେଡ଼ି ଡିକ୍ଲେୟାର କରିଛେ। ମୁଇଁ ଅନୁରୋଧ କରିଛେ ଏଇଟାକେ ଆହୁରି ଟିକେ ବଢ଼ାଯାଉ ବୋଲିକିରି। ସେଇଟା କନସିଡର କରିବେ ନାଇଁ କରିବେ ମୁଁ ନାଇଁ ଜାନି, କିନ୍ତୁ ଅଲରେଡ଼ି 50 ଲକ୍ଷ ଟଙ୍କା ସେ ଡିକ୍ଲେୟାର କରି ସାରିଲାନ। ମାଇନିଂ OMC, Odisha mining corporation ସାଙ୍ଗେ କାଲି କଥାବାର୍ତ୍ତା ହେଇଥିଲା। ଆମର ବିଭାଗୀୟ ମନ୍ତ୍ରୀ ଯେ ମାଇନିଂ ମିନିଷ୍ଟର ଅଛନ୍ ବିଭୂତି ଭାଇ, ତାଙ୍କର ସାଙ୍ଗରେ ବି କଥାବାର୍ତ୍ତା ହେଇଛେ। କାଲି ଚିଠିଟା ମୁଇଁ ଦେଇଛେ, ସେ ଚିଠିଟାକେ ସେ ଫରୱାର୍ଡ଼ ବି କରିଛନ୍। 15-20 ଲକ୍ଷ ଟଙ୍କା ସେ ବି ଦେବାର୍ ଲାଗି କଥା ହେଇଛନ୍। ଚିଠି ଭବ୍ୟ ଯେତିକି ଗଲାଥର ହେଇଥିଲା, ଆହୁରି ଆମେ ସମସ୍ତେ ମିଶିକିରି ଏଇଟା କର୍ମା, କେନ୍ତିକିରି ଭବ୍ୟ ହେବା। ସେଥିରେ ଆପଣମାନଙ୍କର ମୁଖ୍ୟ ଭୂମିକା ଆପଣମାନଙ୍କର। ଏଇଟା କେନ୍ତିକିରି ଲୋକଲୋଚନକେ ଆନବେ, ସେଟା ଆପଣମାନଙ୍କର ଦାୟିତ୍ୱ ହେ। ନିଶ୍ଚିତ ଭାବରେ ମୁଇଁ ଚେଷ୍ଟା କରମି ଯେ ସମସ୍ତଙ୍କର ସହଯୋଗରେ କେନ୍ତିକିରି ଆଗକେ ଯିବା।
ଏ ଧନଶ୍ରୀ ଓଷା କଲେ କ'ଣ ହୁଏ?
ପଦ୍ମା, ଧନଶ୍ରୀ ଓଷା କଲେ,
ଧନଶ୍ରୀ ଓଷା କଲେ
ସ୍ୱାମୀମାନଙ୍କର ମଙ୍ଗଳ ହୁଏ।
ସ୍ୱାମୀମାନଙ୍କର ମଙ୍ଗଳ ହୁଏ।
ତେଣୁ
ତେଣୁ
ମୋରି ମଙ୍ଗଳ ପାଇଁ,
ମୋହରି ମଙ୍ଗଳ ପାଇଁ
ତମେ କରିବ ଧନଶ୍ରୀ ଓଷା।
ତମେ କରିବ ଯେ
ସ୍ୱାମୀ,
ସ୍ୱାମୀ,
ଏଥିରେ କ'ଣ ହୁଏ ଆବଶ୍ୟକ?
ସ୍ୱାମୀ, ଏଥିରେ କ'ଣ ହୁଏ ଆବଶ୍ୟକ?
ଧନଶ୍ରୀ ଓଷା କଲେ ଲକ୍ଷେ ଭାର ପଦ୍ମ ପୁଷ୍ପ ହୁଏ ଆବଶ୍ୟକ। ଦେବୀ ପଦ୍ମା, ଆସନ୍ତାକାଲି ସୁନିଶ୍ଚିତ ଦେବୀ ମୁହିଁ।
ଆସନ୍ତାକାଲି ଦେବୀ। ଲକ୍ଷେ ଭାର ପଦ୍ମ।
ଲକ୍ଷେ ଭାର ପଦ୍ମ।
ଠିକ ଅଛି ସ୍ୱାମୀ।
ଠିକ ଅଛି ସ୍ୱାମୀ।
ଆସନ୍ତାକାଲି।
ଆସନ୍ତାକାଲି।
ସ୍ୱାମୀର ମଙ୍ଗଳ ପାଇଁ।
ସ୍ୱାମୀଙ୍କର ମଙ୍ଗଳ ପାଇଁ।
ମୁଁ କରିବି
ମୁଁ କରିବି ଧନଶ୍ରୀ ଓଷା।
ଧନ୍ୟବାଦ।
ଧନ୍ୟ ଧନ୍ୟ ପଦ୍ମା।
ଧନ୍ୟ ତବ ପତିଭକ୍ତି।
ଧନ୍ୟ ତବ ପତିଭକ୍ତି।
ଯାଅ ପଦ୍ମା।
ଯାଅ ପଦ୍ମା।
ରାଜଉଆସ।
ରାଜଉଆସ ରାଣୀ ଅନ୍ତଃକକ୍ଷ ପୁରୀ।
ମୁଁ ଶ୍ରୀ ସୁଶୀଲ କୁମାର ମେହେର, ଗ୍ରାମ ଚିଚିଣ୍ଡା, ଥାନା ଭେଡ଼େନ, ଜିଲ୍ଲା ବରଗଡ଼। ବହୁତ ସୁନ୍ଦର ଯିଏକି ମଥୁରାଗଡ଼ର ବିଧାୟକ ଆସିଥିଲେ ଆଜି ଆମର ଆଖଡ଼ା ସାଲାକୁ, ଆଉ ତ ବହୁତ ସୁନ୍ଦର ମନ୍ତବ୍ୟ ଦେଇଛନ୍ତି। ବେଶୀକରି ବିଶେଷ କରି ଆମେ ଖୁସି ଅଛୁ କଳାକାରମାନେ, ଯେଉଁଟାକି କଳାକାରମାନଙ୍କ ପାଇଁ ଯେଉଁ ପ୍ରୋତ୍ସାହନ ରାଶି ଘୋଷଣା କରିଥିଲେ ସରକାର, ତାକୁ ପୁଣି 1 କୋଟିରୁ 1 କୋଟି 50 ଲକ୍ଷ ଟଙ୍କା ସମସ୍ତଙ୍କ ସବୁ କଳାକାରମାନେ ଉତ୍ସାହିତ ବହୁତ ରହିଛନ୍ତି। ତାଙ୍କରି ଉପରେ ଆହୁରି ଅନେକ ଅନୁଦାନ ଆସିବ ସରକାରଙ୍କଠୁ, ଯଦ୍ୱାରା କି ଯାତ୍ରୀମାନଙ୍କ ପାଇଁ ସୁବ୍ୟବସ୍ଥା ହେବ ଆଉ ସମସ୍ତ ଦର୍ଶକମାନଙ୍କ ପାଇଁ ସୁବ୍ୟବସ୍ଥା ହେବା ପାଇଁ ସମସ୍ତ ସେ ତାଙ୍କର ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ମୁଁ ଆମର ମଥୁରାଗଡ଼ ବିଧାୟକ। ଆଖଡ଼ା ଆଜି ଥିଲା ଅକ୍ରୁର ପ୍ରେରଣ କରାହେଲା ଚିଠାଉ ଦେଇକି ଲେଖିଅଛି, କଂସ ହୋଇ ମହାରୋଷ ଆହି ଗୋପପତି ନନ୍ଦ, ଆଜ୍ଞା ପରମାଣେ ତତ୍କ୍ଷଣ ଚଲିବୁ ନହିଲେ ଛେଦିବି ସ୍କନ୍ଦ। ବହୁତ ସୁନ୍ଦର। ମୁଁ ଭାବିନଥିଲି ଯେ ଜଣେ ବିଧାୟକ, ଜଣେ ଭଲ କଣ୍ଠଶିଳ୍ପୀ ଏବଂ ବଡ଼ ଭଲ ଜଣେ ଅଭିନୟ କରୁଛନ୍ତି, ଅଭିନେତା ଏକାଧାରରେ। ବହୁତ ବହୁତ ଧନ୍ୟବାଦ। ଆଜି ଆମ କଳାକାରମାନଙ୍କ ଗହଣରେ ରହି ସେ ଆମ ଆଖଡ଼ା ସାଲାକୁ ଆସିଥିବାରୁ ମୁଁ ବହୁତ ନିଜକୁ ଅତ୍ୟନ୍ତ ଖୁସି ଅନୁଭବ। ଶୁଣ ହେ ମଥୁରା ଗଡ଼ର ବିଧାୟକ, ରାଜତ୍ୱ କରୁଛି ତ୍ରିପୁର ବିଜୟୀ ମାମ କଂସାସୁର ଏ ମଥୁରା କଟକ, ଯେପରି ସମସ୍ତ ପ୍ରଜାମାନଙ୍କର ସ୍ୱାସ୍ଥ୍ୟ, ଜଳ ସମ୍ପଦ ସବୁ ଉପରେ ଧ୍ୟାନ ଦେଇ ଆଜିଠାରୁ କାର୍ଯ୍ୟରତ ରହିବ। ଯଦି କର୍ତ୍ତବ୍ୟରେ କରିବ ଅବହେଳା, ତାହେଲେ ଦଣ୍ଡିତ କରିବି ରାଜଦରବାରୀ।
ସୁରେଶ୍ୱର ଶତପଥୀ, ସମ୍ପାଦକ, ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି। ମାନ୍ୟବର ବିଧାୟକ ଯେହେତୁ ବରଗଡ଼ ଧନୁଯାତ୍ରାକେ ଅଧିକ ସରସ ସୁନ୍ଦର କରବାର୍ ଲାଗି, ତାର ପ୍ରସିଦ୍ଧି ସମଗ୍ର ଦେଶ ବିଦେଶରେ ବଢ଼ାବାର୍ ଲାଗି ବିଗତ ବର୍ଷ ଠାନୁ ପଦକ୍ଷେପ ଗ୍ରହଣ କରିଛନ୍, ସେ ଦୃଷ୍ଟିରୁ ଆମର ଯେହେତୁ ଆଖଡ଼ା କାର୍ଯ୍ୟକ୍ରମ ଏଥର 78ତମ ଧନୁଯାତ୍ରା ମହୋତ୍ସବ ଲାଗି ହେଇଥିଲା, ଆମେ ଯେ ଆରମ୍ଭ କଲା ବେଲକେ ତାଙ୍କୁ ଡାକିଥିଲୁ, କିନ୍ତୁ ସେ ବିଧାନସଭାରେ ଥିଲେ। ସେଥିର୍ଲାଗି ସେ ଆଜି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠାନ କରବାର୍ ଲାଗି କହିଥିଲେ। ସେ କ୍ରମରେ ସେ ଆଜି ଆସିକିରି ଉପସ୍ଥିତ ରହିକିରି ସବୁ କଳାକାରମାନଙ୍କର ଯେନ୍ ଆମର ଆଖଡ଼ା ଚାଲିଛେ ସେଟାର ସେ ନିଜେ ପରିଦର୍ଶନ କଲେ। ତା ସାଙ୍ଗେ ସାଙ୍ଗେ ଯେନ୍ ବନ୍ଧୁ ମିଳନ ଆମର ସବୁ ଯେନ୍ ଧନୁଯାତ୍ରା ମହୋତ୍ସବ ସମିତିର ବିଭିନ୍ନ କମିଟି ସଦସ୍ୟମାନେ ଅଛନ୍, ପ୍ରେସ୍ ମିଡ଼ିଆର ସବୁ ଭାଇମାନେ ଅଛନ୍, ଯେନ୍ମାନେ କି ସମସ୍ତେ ଇ ମାସେ ପୁରା ଘର ଦ୍ୱାର ଛାଡ଼ିକିରି ଧନୁଯାତ୍ରା ଲାଗି ଲାଗବେ ଏବଂ ଧନୁଯାତ୍ରାକେ ବିଶ୍ୱ ଦରବାରରେ ଆହୁରି ପ୍ରତିଷ୍ଠିତ କରବାର୍ ଲାଗି ଯେନ୍ମାନଙ୍କର ଚେଷ୍ଟା ରହେବା, ସେ ସମସ୍ତଙ୍କୁ ଆଜି ଏକତ୍ରିତ ହେଇକିରି ଗୋଟେ ଜାଗାରେ ସେମାନଙ୍କର ସାଙ୍ଗେ ସମ୍ମିଳିତ ହେଇକିରି ତାଙ୍କର ମତାମତ ନେଇକିରି ଆଗକେ କେନ୍ତେ ଆମେ ଧନୁଯାତ୍ରାକେ ଆହୁରି ସରସ ସୁନ୍ଦର କରିପାରମା, ସେ ସମସ୍ତଙ୍କର ମତ ବିନିମୟ ହେବା ଆଜିର ଏଥିରେ। ସେଥିର୍ଲାଗି ଆମେ ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଦେଉଛୁ ଯେ ସେ ଆଜି ଆସିଛନ୍। ତାଙ୍କର ଉପସ୍ଥିତିରେ ସବୁ କମିଟି ସଦସ୍ୟ ଏବଂ କଳାକାରମାନଙ୍କର ଯେନ୍ ମତ ବିନିମୟ ହେଲା, ସେଥିରେ ନିଶ୍ଚିତ ଭାବରେ ଏଥର ଧନୁଯାତ୍ରାର ମଞ୍ଚ ଅଭିନୟ ଅଧିକ ଉତ୍କୃଷ୍ଟ ଧରଣର ହେବା, ଏଇ ଆଶା ମୋର ରହିଛି।